ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଜେରା କରିଛି ଭିଜିଲାନ୍ସ ଟିମ୍। ଜଣେ ଅଙ୍ଗନବାଡି ସହାୟିକାଙ୍କ 18 ମାସର ଦରମା କରାଇଦେବାକୁ ମ୍ୟାଡାମ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ।
ତ୍ରିବେଣୀ ବେହେରା, କୁମାରୀ ବାରି। ମୋର 18 ମାସ ହେଲା ଦରମା ଛାଡ଼ିନାହାନ୍ତି। ନ ଛାଡ଼ିବା ଯୋଗୁଁ ମୋତେ ବାରମ୍ବାର ମୁଁ ଏଠି ଆସିଥିଲି। ମୋତେ ଲାଞ୍ଚ ମାଗିଲେ। ମାଗିବା ଯୋଗୁଁ 15,000 ମାଗିଲେ। 15,000 ମାଗିବା ଯୋଗୁଁ ମୁଁ କହିଲି, ମୁଁ ଏତେ ଟଙ୍କା ଦେଇପାରିବିନି ମ୍ୟାଡ଼ାମ୍, ମୁଁ ଯାହା ହେଲେ ଦେବି, 12,000 ଟଙ୍କା ଦେବି। ଆଉ କହିଲେ, ହଉ ତୁ ଧରି ଆସେ। ମୁଁ ଧରିକି ଯିବା ଯୋଗୁଁ ଏତିକି ହେଇଛି।
ଆପଣ ଆଜି କେତେ ଟଙ୍କା ଧରିକି ଆସିଥିଲେ ମ୍ୟାମ୍?
12,000 ଟଙ୍କା।
12,000 ଟଙ୍କା ଧରିକି ଆସିଥିଲେ।
ନା, ଆଗରୁ କହିଥିଲି ହେଲେ ମୁଁ ଆଜି ଡେଟ୍ ଦେଇଥିଲି, ମୁଁ ଆଜି ଆସିଲି। ହଁ, କହିଲେ ତୁମେ ପଇସା ଦେଇଦିଅ, ତମ ଦରମାଟା ଛାଡ଼ିଦେବି। କହିବା ଯୋଗୁଁ ମୁଁ ଆସିଥିଲି।
କେତେ ମାସର ଦରମା ବାକି ଥିଲା?
18 ମାସ ହେଲା। ସେଇଟା ମୁଁ କେମିତି କହିପାରିବି? ମୁଁ ତ କାମ କଲି, ମୋ ପଇସାଟା ଛାଡ଼ିଲେନି। ନ ଛାଡ଼ିବା ଯୋଗୁଁ ମୁଁ ଏଇଠି ମ୍ୟାଡ଼ାମ୍ କେତେ ଥର ମୁଁ ଆସିକି କହିଲି, ହେଲେ ବି ମୋ କଥା ଶୁଣିଲେନି। ନ ଶୁଣିବା ଯୋଗୁଁ ମୋତେ 15,000 ଟଙ୍କା ମାଗିଲେ। ମୁଁ କହିଲି, 15,000 ମ୍ୟାଡ଼ାମ୍ ମୁଁ ଦେଇପାରିବିନି, ମୁଁ ଯାହାହେଲେ 12,000 ଟଙ୍କା ଦେବି।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବୁରାପଲ୍ଲୀ 16 ନମ୍ବର ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ନିକଟରେ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଜଣଙ୍କ ମୃତ୍ୟୁ ଘଟିଛି। ବୁରାପାଲି ଗ୍ରାମର ଡି ରଘୁପାତ୍ର ରାସ୍ତା ଅତିକ୍ରମ କରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ତାଙ୍କ ଜୀବନ ଯାଇଛି। ଗ୍ରାମବାସୀ ଶବକୁ ରାସ୍ତା ମଝିରେ ଅଟକ ରଖି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। କୋଟିଏ ଟଙ୍କାର ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅନ୍ତର୍ଗତ ସାବା ପଞ୍ଚାୟତରେ ଥିବା ଖାରିପଲ୍ଲୀ ଗାଁର 10 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାକୁ ଅବକାରୀ ବିଭାଗ ଚଢ଼ାଉ କରି ନଷ୍ଟ କରିଛି।
ବିଶେଷ ସୂତ୍ରରୁ ଖବର ମିଳିବା ପରେ ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବଡ଼ଗଡ଼ ଥାନା ଏରିଆରେ ଏହି ଅଞ୍ଚଳରେ ରେଡ଼୍ କରି ଗଞ୍ଜେଇ ଯେଉଁ ଚାଷ ହେଇଛି ତାକୁ ଆମେ ଡେଷ୍ଟ୍ରୟ କରୁଛୁ। ଏଇ ରେଡ଼୍ରେ ଆମର 2 ପ୍ଲାଟୁନ୍ ଫୋର୍ସ, ଆଇଆଇସି ବଡ଼ଗଡ଼ ଏବଂ ତାଙ୍କ ସଙ୍ଗେ ଆଉ ଚାରିଜଣ ଇନ୍ସପେକ୍ଟର ବି ଅଛନ୍ତି, ଡିଏସ୍ପି ଏକ୍ସାଇଜ୍ ଆଉ ତାଙ୍କର ଚାରିଜଣ ଇନ୍ସପେକ୍ଟର ଏବଂ ତାଙ୍କର ପ୍ରାୟ 60 ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ବି ଆମ ସାଙ୍ଗରେ ଅଛନ୍ତି। ସମସ୍ତେ ମିଶି ଆଜି ଏଠି ଡେଷ୍ଟ୍ରକ୍ସନ୍ କରୁଛୁ। ବର୍ତ୍ତମାନ ପ୍ରାୟ ଆଜି ସକାଳୁ ଯେଉଁ ଡେଷ୍ଟ୍ରକ୍ସନ୍ ଆରମ୍ଭ ହୋଇଛି, ପ୍ରାୟ 10 ଏକର ହେଇଯାଇଛି। ତା'ର ଆନୁମାନିକ ମୂଲ୍ୟ 1 କ୍ରୋର୍ ହେବ। ଆଜି ଏଇଟା ଆରମ୍ଭ ହେଲା। ବର୍ତ୍ତମାନ ଆଜି ଦିନ ଯାକ ରେଡ୍ ଚାଲିବ ଆଉ ବିଭିନ୍ନ ପ୍ୟାଚ୍ ଅଛି, ସେଗୁଡ଼ା ବି ଡେଷ୍ଟ୍ରୟ କରାଯିବ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତେରେମେଣ୍ଡା ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟକୁ ନିୟମିତ ଭାବେ ଶିକ୍ଷକ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଗ୍ରାମବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବ ଦ୍ରଷ୍ଟା ପାଲଟିଛନ୍ତି। ଗଜପତି ଜିଲ୍ଲା ରାମଗିରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସରଗୀ ଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ମଙ୍ଗଳ ଅଧିକାରିଣୀ ମମତା ରାଣୀ ପରିଡ଼ା ଯୋଗ ଦେଇଥିଲେ। ଗମନାଗମନ ପାଇଁ ରାସ୍ତା ପାଲଟିଛି ମରଣଯନ୍ତା। ଗଜପତି ଜିଲ୍ଲା ଗୁମ୍ନା ବ୍ଲକ ଅନ୍ତର୍ଗତ ତୁମଳ ପଞ୍ଚାୟତର ତିନି ଖଣ୍ଡ ଗ୍ରାମର ଅବସ୍ଥା କହିଲେ ନସରେ। ଏହି ତିନୋଟି ଗ୍ରାମର ଘର ସଂଖ୍ୟା 181 ରହିଥିବା ବେଳେ ଜନସଂଖ୍ୟା 800ରୁ ଉର୍ଦ୍ଧ୍ୱ ରହିଛି। ରାସ୍ତାର ଦୁରାବସ୍ଥା ନେଇ ଗ୍ରାମବାସୀ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି, ବ୍ଲକ ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଆସୁଥିଲେ ସୁଦ୍ଧା ଏନେଇ କେହି ଧ୍ୟାନ ଦେଉନାହାନ୍ତି। ପୋଲିସ ଧରିଛି ଜିଏସଟି ବିହୀନ ରୂପା ଇଟା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କେଶପୁର ଛକଠାରେ ଖଲିକୋଟ ପୋଲିସ ଦ୍ୱାରା ଗାଡ଼ି ଚେକିଂ ବେଳେ ଗୋଟିଏ କାରରୁ 73ଟି ରୂପା ଇଟା ସହିତ ନଗଦ 5,42,600 ଟଙ୍କା ଜବତ ହୋଇଛି। ଏହା ସହିତ ଦୁଇ ଆସାମୀଙ୍କୁ ଗିରଫ କରିଛି ଗୁଇନ୍ଦା ଟିମ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରେଞ୍ଜ ଡିଭିଜନ ଏସିଏଫ୍ ମହମ୍ମଦ ସାଲେହାଙ୍କ ନେତୃତ୍ୱରେ ସିନାପାଲି ରେଞ୍ଜ ଅଧୀନସ୍ଥ ଆଇସିଡିଏସ୍ ଅଫିସ ପଛପଟ ଏକ ଘରେ ବେଆଇନ ଭାବେ ଶାଗୁଆନ କାଠ ଫର୍ଣ୍ଣିଚର ନିର୍ମାଣ ଚାଲିଥିବା ବେଳେ ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରିଛି।
ପଟ୍ଟାମୁଣ୍ଡାଇ ବିଜ୍ଞାନ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ପଞ୍ଚାୟତ ହାଇସ୍କୁଲ କସନ୍ତା ପଡ଼ିଆଠାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ 4 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ଜଣେ ବୃଦ୍ଧ ମହିଳା ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ମହୁମାଛି ଆକ୍ରମଣ କରିଥିବା ସମସ୍ତଙ୍କୁ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ତମେ କହୁଛ ସାରୁ ମାଇଲା।
ଆପଣ ଥିଲେ ତ ମତେ ମାଇଲେ ନା, ମୁଁ ଯେ ପଚାରିଲି
ଭିତରେ ଆପଣ କହିବେ ସାର୍ ଆପଣ ମାଇଲେ ବୋଲି। ଏଇଟା ଆଗେ ରେସପେକ୍ଟ ଖରାପ କଲେ ନା ନାହିଁ? ସାର୍ ଆପଣ ଯୋଉ ମାଇଲେନି, ଫୁଲେଇ ଦେଇଛନ୍ତି। କୋଉଠି ଫୁଲେଇ ଦେଲେ?
ମୁଁ ପଚାରିଲି କି ମୁଁ ଆପଣଙ୍କୁ ପୁରେଇ ପାରିବି?
କାହିଁ, କୋଉଠି ମାରିବି? ଆସିନି କିଏ ଶୁଣ, କାହାଠୁ ଶୁଣିଲ? ମୁଁ ସେଇ ତମେ କହିଲ, ମୁଁ ପଚାରୁଛି, ତମେ କାହାଠୁ ପଚାରିଲ? ସେ ମତେ କହୁନ। ମୁଁ ତ ଏ କଥା ତମେ କହୁଛ ମାରିକି ଫୁଲେଇ ଦେଲେ ସାଙ୍ଗେ ସାଙ୍ଗେ। ମୁଁ ସେ ସବୁ ବାହାରେ ବାହାରେ ମାରିଛନ୍ତି, ଛୁଆ ଆସିଛନ୍ତି, କହୁଛନ୍ତି ତାଙ୍କୁ ଔଷଧ ଦିଆହେଇଛି। ସେ ସାର୍ କହିଲେ।
କେତେ ଜଣ ସାର୍?